ମୟୂରଭଞ୍ଜ ଜିଲ୍ଲାସ୍ଥିତ 49 ନମ୍ବର ଜାତୀୟ ରାଜପଥ ବମ୍ବେଛକ ନିକଟରେ ହୋଇଥିବା ଟୋଲଗେଟ୍ କାର୍ଯ୍ୟକ୍ଷମ ହେବ ବୋଲି ପୂର୍ବରୁ ଜାତୀୟ ରାଜପଥ ବିଭାଗ ବିଜ୍ଞପ୍ତି ଜାରି କରିଥିଲେ। ତେବେ 49 ନମ୍ବର ଜାତୀୟ ରାଜପଥର ବାଙ୍ଗିରିପୋଷି ଘାଟିରେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ହୋଇନଥିବା ଯୋଗୁଁ ଲଗାତାର ଲୋକେ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବା ବେଳେ ବମ୍ବେଛକଠାରେ ଓଭରବ୍ରିଜ କାର୍ଯ୍ୟ ଅର୍ଦ୍ଧ ନିର୍ମାଣ ହୋଇ ପଡ଼ି ରହିଛି। ସେହିପରି ବମ୍ବେଛକ ଗୋଲେଇ ଏବେ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି। ରାସ୍ତାର ଅବସ୍ଥା ବେହାଲ ହୋଇଥିବା ବେଳେ କାର୍ଯ୍ୟ କରୁଥିବା ଏଲ୍ଆଣ୍ଡଟି କମ୍ପାନୀ ଚମ୍ପଟ ମାରିଛି। ଏବେ ଠିକାରେ ଅନ୍ୟ କମ୍ପାନୀ ଓଭରବ୍ରିଜର ଦୁଇପଟ ରୋଡ ମନ୍ଥର ଗତିରେ କାର୍ଯ୍ୟ କରୁଛନ୍ତି। ଗୋଲେଇ ନିକଟରେ କେତେବେଳେ କେଉଁପଟୁ ଗାଡ଼ି ଆସୁଛି ଯାଉଛି, ତାହାର କିଛି ଖୋଜ ଖବର ନାହିଁ। ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ନାହିଁ। ପ୍ରତ୍ୟେକ ଦିନ ହଜାର ହଜାର ଜନସାଧାରଣଙ୍କ ଜୀବନକୁ ବିପଦରେ ପକାଇ ଅନ୍ୟପଟେ ଟୋଲଗେଟ୍ ଖୋଲି ଟଙ୍କା ଆଦାୟ କରାଯିବା ଘଟଣାକୁ ସ୍ଥାନୀୟ ଲୋକେ ନାପସନ୍ଦ କରିଥିବା ବେଳେ ସ୍ଥାନୀୟ କୁଡମୀସେନାର ନେତୃତ୍ୱରେ ଡ୍ରାଇଭର ସଂଘ ମିଳିତ ଭାବେ ଜନ ଆନ୍ଦୋଳନ କରି ସରକାରୀ ବ୍ୟବସ୍ଥାକୁ ବିରୋଧ କରିଛନ୍ତି।
ଜାତୀୟ ରାଜପଥ 49 ନମ୍ବର ବମ୍ବେ ଛକ ପାଖରେ ଯୋଉ ନବନିର୍ମାଣ ହେଇଥିଲା ଏଇ ଟୋଲ ଗେଟ୍, ଆଜି ଏହାର କାର୍ଯ୍ୟ ଆରମ୍ଭ କରିବାର ଥିଲା। ଏହା ଶୁଣି ଆଜି ଯୋଉ ସ୍ଥାନୀୟ କୁଡମୀ ସେନାର ସଂଗଠନ ରହିଛି ଏବଂ ସ୍ଥାନୀୟ ଯୋଉ ଡ୍ରାଇଭର ସଂଘ ରହିଛନ୍ତି, ଏମାନେ ମିଶିକି ଆଜି ଏହାକୁ ବିରୋଧ କରିଛନ୍ତି। ତା କାରଣ ହଉଛି କୋଉଠି ନା କୋଉଠି ଯେତେବେଳେ ଦେଖିବା ପାଇଁ ଯିବା, ବମ୍ବେ ଛକ ଏବଂ ଯୋଉ ରାସ୍ତା ରହିଛି ଘାଟିର ରାସ୍ତା, ତାହା ସମ୍ପୂର୍ଣ୍ଣ ହବା ପୂର୍ବରୁ ଯୋଉଭଳି ଭାବରେ ଟୋଲଗେଟ୍ କୁ ଆରମ୍ଭ କରିବେ ଏବଂ ପଇସା ସଂଗ୍ରହ ଆରମ୍ଭ ହବ, ଏହାକୁ ନେଇକି ତୀବ୍ର ବିରୋଧ ପ୍ରକାଶ ପାଇଛି ଏବଂ ଅସନ୍ତୋଷ ଦେଖାଦେଇଛି। ତେବେ ଆମ ସହିତ ଅଛନ୍ତି ରାଜ୍ୟ କୁଡମୀ ସେନାର ଯିଏ ଅଧ୍ୟକ୍ଷ ରହିଛନ୍ତି, ତାଙ୍କୁ ଆମେ ପଚାରିବା କଣ ରହିଛି ଆଜିର ଏଇ ସମସ୍ୟା।
ଏ ସମସ୍ୟା ହଉଛି ସାରା ଓଡ଼ିଶାର ସମସ୍ୟା ଆମେ କହିବୁ, ଟୋଟାଲ ସାରସକଣାର ସମସ୍ୟା ନୁହେଁ। ଏଠି ଭାରତ ସାରା ଲୋକ ଯିବା ଆସିବା କରୁଛନ୍ତି ଆଜ୍ଞା। ଘାଟି ଅସମ୍ପୂର୍ଣ୍ଣ ରହିଛି ଦେଖନ୍ତୁ, ବର୍ଷ ତଳେ ଆମେ ଆନ୍ଦୋଳନ କରିଥିଲୁ, ଆପଣମାନେ ଯାଇଥିଲେ ଘାଟି ତଳକୁ। ଏବଂ ଏଇ ଯୋଉ ଓଭରବ୍ରିଜ ପାଇଁ ପାଖାପାଖି ଏନ୍ଏଚ୍ଆଇ ସାଙ୍ଗରେ ପାଖାପାଖି ଏଠି କ୍ଷୀରୋଦ ଭାଇ ବି ଅଛନ୍ତି ପ୍ରତ୍ୟକ୍ଷଦର୍ଶୀ, ମୁଁ କହୁନାହିଁ ତାଙ୍କୁ ଟେକିକି। ଏନ୍ଏଚ୍ଆଇ ସାଙ୍ଗରେ ପାଖାପାଖି 5 ଥର ଝଗଡ଼ା ହେଇଛି ଯେ ଇମିଡିଏଟ ବ୍ରିଜଟା କମ୍ପ୍ଲିଟ କର। କରୋନା ପିରିୟଡରେ ଆମେ କଥା ହେଇଥିଲୁ, ବ୍ରିଜ କରିକି ଆପଣମାନେ ଯାହା କରିବା କଥା କରନ୍ତୁ, ଘାଟି କାମ କରନ୍ତୁ, ତାପରେ ଏଟା ଟୋଲଗେଟ୍ ଯେବେଠୁ ମାନେ ଏଟା ଫାଉଣ୍ଡେସନ ଦିଆଗଲା ସେବେଠାରୁ ଆମ ପ୍ରତିରୋଧ ଚାଲିଛି ଇନଡାଇରେକ୍ଟଲି। ଆଜି ଯେତେବେଳେ ଓପନିଂ ହବାର ଥିଲା, ନୋଟିଫିକେସନ ହେଲା ବା ପେପର ବାହାରିଲା, ବାଧ୍ୟ ହେଇକି ଆଜି ଆମେ ହଲ୍ଲା ବୋଲ କରିଛୁ କୁଡମୀ ସେନା ତରଫରୁ। ଏବଂ ଆଗାମୀ ଦିନରେ ଘାଟି କାମ ଯଦି ନ ସରେ, ଘାଟି କାମ ଯଦି ନ କରନ୍ତି, ଫ୍ଲାଏଓଭର ନ ହୁଏ ବମ୍ବେ ଛକରେ, ଯଦି ଗୋଟେ ଆଉ ଜାନ ମାନ କ୍ଷତି ହୁଏ, ତେବେ ମୟୂରଭଞ୍ଜରେ କୌଣସି ଟୋଲଗେଟ୍ ରହିବନି। ମୁଁ ଆପଣଙ୍କ ମାଧ୍ୟମରେ ସୂଚେଇ ଦେବା ପାଇଁ ଚାହୁଁଛି। କୁଳିଅଣାରେ ଗେଟ୍ ହେଇଛି, ଏଠୁ କୁଳିଅଣା ହିସାବ, ଏଠୁ କୁଳିଅଣା କେତେ କିଲୋମିଟର କୁହନ୍ତୁ? 12 କିଲୋମିଟର। ଏଠୁ 12 କିଲୋମିଟର ଗୋଟେ ଗେଟ୍ ହେଇଛି, ଆଉ ଗୋଟେ ହେଇଛି ବୈଶିଙ୍ଗାରେ। ଆପଣ ଯଦି ଜିରୋ ପଏଣ୍ଟ ଦେଖିବେ, ବମ୍ବେ ଛକରୁ ନହରପାଟଣା କେତେ କିଲୋମିଟର, କେତେଟା ଗେଟ୍ ହେଇଛି। ଆପଣ ଏଠୁ ଆମେ କଣ ଜିଜିଆ କର ଦେବା ପାଇଁ ମୟୂରଭଞ୍ଜ ଆସି ଅଛୁ? ମାନେ କଣ ଶ୍ରୀଲଙ୍କାଠୁ ବଳିଗଲା ଯେ ଶ୍ରୀଲଙ୍କାରେ ଯେମିତି ଆଜି ଅବସ୍ଥା ଦେଖୁଛନ୍ତି ସେଭଳିଆ କରିଦେବେ ମାନେ ଆମ ପାଖରୁ। ମାନେ ଆମେ ଗାଡ଼ିରେ ତେଲ ପକେଇବା, ଏଠି ଆମର ଯୋଉ ରୋଡ ତିଆରି ହେଇଛି, ଆମେ ତେଲ ପକେଇବା ନା ଗାଡ଼ିରେ ଯିବା ନା ଏଠି ଯାଇକି ଏଠି ଟୋଲ ଟ୍ୟାକ୍ସ ଦେବା ଯେ ଘାଟିରେ ମରି। ଏ ପଇସା ଆମ ଟ୍ୟାକ୍ସରେ ହେଇଛି। ଏଠି ପଥର ଯୋଉ ଲାଗିଛି, ମୟୂରଭଞ୍ଜ ମାଟିର ପଥର ଲାଗିଛି। ଏଠି ଯୋଉ ବାଲି ଲାଗିଛି, ମୟୂରଭଞ୍ଜ ବାଲି ଲାଗିଛି। ଏଠି ଯୋଉ ମାଟି ଲାଗିଛି, ମୟୂରଭଞ୍ଜ ମାଟି ଲାଗିଛି ଏବଂ ପାଣି ବି ଲାଗିଛି, ମୟୂରଭଞ୍ଜ ଲାଗିଛି ଏବଂ ପଇସା ବି ଆମର ଲାଗିଛି। କିନ୍ତୁ ଆମେ ଡେଲି ମରୁଛେ ଘାଟିରେ। ଯଦି ହିସାବ କରିବା, ଏନ୍ଏଚ୍ଆଇର ଯେବେଠୁ କାମ ହେଇଛି, ବରଂ ସିଙ୍ଗଲ ରୋଡ ଥିଲା, ଠିକ୍ ଥିଲା, ଏତେ ମୃତ୍ୟୁ ହଉନଥିଲା। ଯେବେଠୁ ଏନ୍ଏଚ୍ଆଇ କାମ ହେଲା, ହିସାବ କରିବ ଯଦି 200 ଲୋକ ପ୍ରାଣହାନି ଦେଇଛନ୍ତି, 200 ଲୋକ ମରିଛନ୍ତି କି ନାହିଁ ଆପଣମାନେ ହିସାବ ରଖନ୍ତୁ। ତାର ବାଙ୍ଗରିପୋଷି ଥାନା, ଝାଡ଼ପୋଖରିଆ ଥାନା, ବିଷୟ ଥାନାର ଯଦି ମୃତ୍ୟୁ ହିସାବ କରିବେ, 200 ଉପରେ ତାର ଚିଠା ବାହାରିବ। ଏଟା ଆମ ପ୍ରତି ଆମରି ଫ୍ୟାମିଲିର ମା ଭଉଣୀମାନେ ମରିଛନ୍ତି। ଏବେ ରିସେଣ୍ଟ 5 ଜଣ ପ୍ରାଣହାନି ଦେଇଛନ୍ତି। ତା ପାଇଁ କିଏ ଦାୟୀ? ନ୍ୟାସନାଲ ହାଇୱେ ଦାୟୀ। ବର୍ଷେ ତଳେ ଷ୍ଟ୍ରାଇକ୍ କଲେ, କହିଲା ଫରେଷ୍ଟ ପରମିସନ ନାହିଁ। ଏବେ କହୁଛି ଫରେଷ୍ଟ ପରମିସନ ନାହିଁ। ଆଜ୍ଞା, କାଶ୍ମୀରରେ ଟନେଲ ହେଉଛି ଆଜ୍ଞା, ଟନେଲ ଆମେ ଦେଖୁଛେ ଟିଭିରେ, 30 କିଲୋମିଟର ପାହାଡ଼ ତାଡ଼ିକି ଆଜ୍ଞା ଆର ପଟେ ବାହାରୁଛି। କିଛି ଫରେଷ୍ଟ ପରମିସନ ଦରକାର ନାହିଁ। ନ୍ୟାସନାଲ ପାର୍କ, ଏଠି କେତେଟା ବାଘ ଅଛି, କେତେଟା ହାତୀ ଅଛି, ତାକୁ ବି ଆମେ ଧନ୍ୟବାଦ ଦଉଛେ। ବାଘ ତ ଗୋଟେ ବି ସେମାନେ ରଖିପାରିନଥାନ୍ତେ ଯଦି ହିସାବ ଦେବେ, ଜନଗଣନା ଆମେ ଦେଖୁଛେ। ବାଘ ଆମର ରହୁ, କିନ୍ତୁ ଟନେଲ ହଉ, ଟନେଲ ହଉ।
ତେବେ ଜଗନ ଭାଇ, ଗୋଟିଏ ପ୍ରଶ୍ନ ଆସୁଛି କି ମୟୂରଭଞ୍ଜ ଜିଲ୍ଲାରେ କେନ୍ଦ୍ରମନ୍ତ୍ରୀ ରହିଛନ୍ତି ଏବଂ ପୂର୍ବରୁ ରାଜ୍ୟ ସରକାରଙ୍କର ମଧ୍ୟ ଜଣେ ମନ୍ତ୍ରୀ ଥିଲେ, କିନ୍ତୁ ଏତେ ଥର ଡିମାଣ୍ଡ ପରେ ବି, ସରକାରକୁ ବାରମ୍ବାର କହିଲା ପରେ ବି ପ୍ରଶାସନ କିମ୍ବା ସରକାରୀ ଯୋଉ ଲୋକମାନେ ରହିଛନ୍ତି ସେମାନେ ଯୋଉଭଳି ଦୃଷ୍ଟି ଦଉନାହାନ୍ତି ଏବଂ କାମ କରୁନାହାନ୍ତି, ଏହାକୁ ନେଇକି କଣ ପ୍ରକ୍ରିୟା ନେବେ?
ଏଥିରେ ତାଙ୍କର ମାନେ କ'ଣ କହିବି, ମାନେ ବହୁତ ହାଲକା ନେଇଛନ୍ତି ସେମାନେ ମୟୂରଭଞ୍ଜବାସୀ। ଏଥିରେ ସଚେତନର ଅଭାବ ଅଛି ମୟୂରଭଞ୍ଜବାସୀଙ୍କର। ଆମେ ସିନା ସଚେତନ ନାଗରିକ, ଯୁବକ, ଛାତ୍ର, ମହିଳା ଆଜି ଆପଣମାନେ ଆସିଛନ୍ତି, ଆପଣମାନେ ଚତୁର୍ଥ ସ୍ତମ୍ଭ ଆପଣମାନେ ଆସିଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଦେବି। ଆପଣମାନେ ଏ ଆବାଜ ଉଠାଉଛନ୍ତି, ଆମେ ଏ ଆବାଜ ଉଠାଉଛେ।
ଯୋଉଟା ସେମାନେ କରିବା କଥା ପାର୍ଲାମେଣ୍ଟରେ, ବିଧାନସଭାରେ, ଏଟା ସେମାନେ କରିବା କଥା। ସେମାନେ ଆସିକି NHAI ବନ୍ଦ କରିବା କଥା, ଯେଉଁମାନଙ୍କୁ ଆମେ ଭୋଟ ଦେଇଛୁ। ଆଜି ଦୁଃଖ ପରିତାପର ବିଷୟ, ସେମାନେ ଆଜି ଏସି ରୁମ୍ରେ ରହିଛନ୍ତି। ଏଠି ଗେଟ୍ ଖୋଲିବା ପାଇଁ ବି ସଲା ସୁତରା ହେଇଥିବ। ମୁଁ ବି ଏଟା ବି କହୁଛି ଆପଣମାନଙ୍କୁ, ଏ ରାଜନେତା ମାନେ ଗେଟ୍ ଖୋଲିବା ପାଇଁ ବି ସଲା ସୁତରା, ନହେଲେ କ'ଣ ପାଇଁ ଏଠି ଆସିଲେ ନାହିଁ ତାର ବି ଆପଣମାନେ ଚିନ୍ତା କରନ୍ତୁ। ତାଙ୍କର ନ ଆସିବାର କାରଣ ଏଟା ଅନ୍ୟାୟ ହଉନି? ଆମେ କ'ଣ ଜିଜିଆ କର ଦେବୁ? ଜିଜିଆ କର, ଏଠି ଇଂରେଜ ଶାସନ ଚାଲିଛି କି? ଜିଜିଆ କର ଦେବୁ ଆମେ? ଚାରିଟା ଗେଟ୍ ହେଲାଣି, ଯଶୀପୁର, ବମ୍ବେଇ ଛକ, କୁଡ଼ିଅଣା ଆଉ ଆପଣଙ୍କର ବୈଶିଙ୍ଗା। ତେବେ ମୟୂରଭଞ୍ଜ ସାରା ଘୁରି ଆସିଲା ବେଳକୁ ଆପଣ କେତେ ଟଙ୍କା ଖର୍ଚ୍ଚ ହେବ ଚିନ୍ତା କରୁଛନ୍ତି? ଆମେ ଗରିବ ଲୋକ, ଆଦିବାସୀ ତ।
ତେବେ ଜୟମୁନି ଭାଇ, ଗୋଟେ କଥା ପୁଣି ପଚାରିବି କି ଯେହେତୁ ଆଜି ଖୋଲିବାର ଥିଲା ତାଙ୍କର ଗେଟ୍ ଏବଂ କାର୍ଯ୍ୟ ଆରମ୍ଭ ହେବାର ଥିଲା, କୌଣସି ବି କାରଣକୁ ଦେଖିକି ବା ଆପଣମାନଙ୍କୁ ଦେଖିକି ଗେଟ୍ କାର୍ଯ୍ୟ ଆଜି ଆରମ୍ଭ ହେଇନାହିଁ। ତେବେ ଆସନ୍ତା ଦିନରେ ଯଦି ଆରମ୍ଭ ହୁଏ, ତା ମାନେ କାମ ନ ସରିବା ପୂର୍ବରୁ ଯଦି ଆରମ୍ଭ ହୁଏ, ତାହେଲେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ପ୍ରତିକ୍ରିୟା ଏହା ରହିବ, କୁଡମୀ ସେନାର ପ୍ରତିକ୍ରିୟା, ସେଟା ଆପଣଙ୍କର ପ୍ରତିକ୍ରିୟା।
ଆପଣ ଗୋଟେ ପରିଚୟ ଦେବେ।
ମୋ ନାମ ସୁଜାତା ମହାନ୍ତ, କୁଡ଼ମୀ ମହିଳା ସେନା ରାଜ୍ୟ ସଭାପତି। ଏଇଟା ଡିମାଣ୍ଡ ଅଛି, ଆମର ଏଇ ଯେଉଁ ଘାଟି ରହିଛି, ସେ ଘାଟି କାମ ନ ସରିବା ପର୍ଯ୍ୟନ୍ତ ଟୋଲ୍ ଗେଟ୍ ଚଲେଇବା ପାଇଁ ଆମେ ଦେବୁ ନାହିଁ। ଆଜି କୁଡ଼ମୀ ମହିଳା ସେନା ସେଥିପାଇଁ ବହୁତ ଦୂର ଦୂରାନ୍ତରୁ ଏଇ ଜାଗାକୁ ପହଞ୍ଚିଛନ୍ତି। ଆଜି ପାଖରୁ ଟୋଲ୍ ଗେଟ୍ ଆରମ୍ଭ ହୋଇଥାନ୍ତା, ଏଇ ନ୍ୟୁଜ୍ ଆମେ କାଲି ପାଇଲୁ। ପାଇଲା ପରେ ଆଜି କୁଡ଼ମୀ ମହିଳା ସେନା ଆଜି ଟୋଲ୍ ଗେଟ୍ ପାଖରେ ସମସ୍ତେ ପହଞ୍ଚିଛୁ ଦିନ ସକାଳ 8ଟା ସମୟରେ। ଆଉ ସାମ୍ନାକୁ ଯେଉଁ ବମ୍ବେ ଛକ ସାମ୍ନାକୁ ଯେଉଁ ରୋଡ଼ ଅଛି ଏନେ, ସେଟା ବି କମ୍ପ୍ଲିଟ୍ ହେଇନାହିଁ। ତେଣୁ ରାସ୍ତା କାମ ସରୁ, ତାପରେ ଟୋଲ୍ ଗେଟ୍ ଆରମ୍ଭ ହଉ। ଆମେ ଏଇଠି ପଇସା ଦେବୁ, କିନ୍ତୁ ଯାଇକିନା ଘାଟିରେ ମରିବୁ, ସେମିତି କାମ ଆମେ କରିବା ପାଇଁ ଦେବୁ ନାହିଁ। ଯଦି ଏ କାମ ନ ହେବା ଆଗରୁ ଟୋଲ୍ ଗେଟ୍ ଆରମ୍ଭ ହୁଏ, ଆମେ ଏହାକୁ ଖାଡ଼ି ଫିଙ୍ଗିଦେବୁ।
ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ ଆଜି ସକାଳ 6ଟାରୁ ଟୋଲଗେଟ୍ର କାର୍ଯ୍ୟ ଶୁଭାରମ୍ଭ ହେବାର ଥିଲା। ତେବେ ଏହାକୁ ବିରୋଧ କରିବାକୁ ଯାଇ କୁଡୁମି ସେନାର ଶତାଧିକ ସଦସ୍ୟ ସଦସ୍ୟା ସକାଳ 6ଟାରେ ଟୋଲଗେଟ୍ ପାଖରେ ପହଞ୍ଚି ଗେଟ୍ରେ ବ୍ୟାନର ଲଗାଇ ଟୋଲଗେଟ୍ ବନ୍ଦ କରିବାକୁ ଦାବି କରିବା ସହ ପ୍ରଶାସନିକ ବ୍ୟବସ୍ଥାକୁ ବିରୋଧ କରିଥିଲେ। ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ଉପସ୍ଥିତିରେ ମହିଳା ମୋର୍ଚ୍ଚା, ଛାତ୍ର ମୋର୍ଚ୍ଚା, ଯୁବ ମୋର୍ଚ୍ଚାର ସଦସ୍ୟଙ୍କ ସହିତ 30ରୁ ଉର୍ଦ୍ଧ୍ୱ ଡ୍ରାଇଭର ସଂଘର ସଦସ୍ୟ ଉପସ୍ଥିତ ହୋଇ ଏହି ବିରୋଧରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ରାସ୍ତା ନିର୍ମାଣ କାର୍ଯ୍ୟ ସରିବା ପୂର୍ବରୁ ପ୍ରଶାସନର ହସ୍ତକ୍ଷେପରେ ଟେଣ୍ଡର ପାଇଥିବା କମ୍ପାନୀ ଟୋଲଗେଟ୍ କାର୍ଯ୍ୟକ୍ଷମ କରାଇଲେ ହିଂସାତ୍ମକ ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ସଭାପତି ଜୟମୁନି ମହାନ୍ତ ପ୍ରକାଶ କରିଛନ୍ତି। ଅନ୍ୟପଟେ ଜିଲ୍ଲାର ନିର୍ବାଚିତ ନେତା କେବଳ ପଦବୀରେ ରହି ଉପଭୋଗ କରୁଛନ୍ତି, ହେଲେ ଜିଲ୍ଲାବାସୀଙ୍କ ପାଇଁ ଆନ୍ତରିକତା ନାହିଁ ବୋଲି ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.